ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ହନୁମାନଙ୍କ ପୀଠରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଦ୍ୱାରା। ସିଏ ହେଉଛନ୍ତି ପରମ ଗୁରୁଭକ୍ତ, ଗୁରୁମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ତେଣୁ ଏ ସୁନ୍ଦର କାର୍ଯ୍ୟକ୍ରମଟି ତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଏହି ଦିବସରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ। ଏହି ଦିନଟିକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପରେ ପାଳନ କରାଯାଏ। ତାଙ୍କର ଜନ୍ମ ଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖ ମାନ୍ଦ୍ରାଜ ଠାରେ। ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପରେ ପାଳନ କରି ଆସୁଅଛେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଜି ହେଉଛି ଗୁରୁ ଦିବସ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯେଉଁମାନେ ଆମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି, ନୂତନ ରାସ୍ତା ଦେଖାନ୍ତି, ଆମ ପଥ ପରିଷ୍କାର କରିଦିଅନ୍ତି, ତାଙ୍କୁ ଗୁରୁ କୁହାଯାଏ। ଗୁରୁ ତମଠାରୁ ସାନ ହେଇପାରନ୍ତି, ବଡ଼ ହେଇପାରନ୍ତି, ପିତାମାତା ହେଇପାରନ୍ତି, ଶିକ୍ଷକ ହେଇପାରନ୍ତି। ଯିଏ ତମକୁ ନୂତନ ଜ୍ଞାନ ପ୍ରଦାନ କରନ୍ତି, ଯିଏ ତମକୁ ନୂତନ ରାସ୍ତା ଦେଖାନ୍ତି, ସମସ୍ତେ ଗୁରୁ ଅଟନ୍ତି। ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଯଦି ଆମେ ଗୁରୁଙ୍କୁ ବିଚାରକୁ ନେବା, ତାହେଲେ ପ୍ରଥମ ଗୁରୁ ହେଲେ ପିତାମାତା। ସିଏ ଆମକୁ ଚାଲିବା ଶିଖେଇଲେ, ସିଏ ଆମକୁ କହିବା ଶିଖେଇଲେ। ଶିକ୍ଷା, ସଂସ୍କାର ସବୁକିଛି ଆମେ ପ୍ରଥମେ ଘରୁ ପାଇଲେ। ଆମେ ଯାହା ସବୁ ଶିକ୍ଷା ପ୍ରଥମେ ଘରୁଠାରୁ ହିଁ ଗ୍ରହଣ କଲେ। ତାପରେ ଆମେ ନିଜକୁ ଉନ୍ନତ କରିବା ପାଇଁ, ଶିକ୍ଷିତ କରିବା ପାଇଁ ଆମେ ବିଦ୍ୟାଳୟ ଗଲେ, ଆମେ ନିଜ ଜ୍ଞାନ ବଢ଼ିବା ପାଇଁ, ଆହୁରି ଆଗକୁ ଆମେ ବଢ଼ିବା ପାଇଁ। ତେଣୁ ଶିକ୍ଷକମାନେ ହେଲେ ଶ୍ରେଷ୍ଠ ଗୁରୁ। ଭଗବାନ ଗୁରୁଙ୍କୁ ସବୁଠାରୁ ଉଚ୍ଚ ରଖିଛନ୍ତି। ସିଏ ଆମକୁ ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତି, ଆମକୁ ଶିକ୍ଷା, ସଂସ୍କାର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ଆମେ ଗୋଟେ କଞ୍ଚା, ଆମେ ଯଦି ନିଜକୁ ବୁଝିବା ଯେ ଆମେ ଗୋଟିଏ ମାଟି ପିଣ୍ଡୁଳା, କଞ୍ଚା ମାଟି ପିଣ୍ଡୁଳା ଯଦି ଗୋଟେ ନୂତନ ଆକାର ଦେଇ ମାଠିଆ ତିଆରି କରନ୍ତି, ସିଏ ହେଲେ ଗୁରୁ। ସିଏ ଯେମିତି ଆକାର ଦେବେ, ଆମେ ସେଇଭଳିଆ ବନିବା। ତେଣୁ ଆମେ ଗୁରୁଙ୍କୁ କେବେ ଅସମ୍ମାନ କରିବାନି, ସଦାବେଳେ ଆମେ ସମ୍ମାନ ଦେବା। ଯଦି କୌଣସି ଗୁରୁଙ୍କ କଥା ଆମକୁ ଭୁଲ ଲାଗୁଛି, ଆମେ ସେଠାରୁ ଚାଲିଯିବା ପଛେ, କିନ୍ତୁ ତାକୁ କେବେ ଅସମ୍ମାନ କରିବା ନାହିଁ। ଗୁରୁ ପରମ୍ପରା ଏବେଠାରୁ ନାହିଁ, ଇଏ ହେଉଛି ବହୁ ପୁରାତନ ଏବଂ ବହୁ ପ୍ରାଚୀନ। ଯଦି ଆମେ ତ୍ରେତୟା ଯୁଗକୁ ବିଚାରକୁ ନେବା, ତାହେଲେ ଭଗବାନ ରାମଚନ୍ଦ୍ରଙ୍କର ଗୁରୁ ଥିଲେ ବଶିଷ୍ଠ। ଯଦି ଦ୍ୱାପର ଯୁଗକୁ ବିଚାରକୁ ନେବା, ତାହେଲେ କୃଷ୍ଣ ଭଗବାନଙ୍କର ଗୁରୁ ଥିଲେ ସନ୍ଦୀପନୀ। ଯଦି ଶ୍ରେଷ୍ଠ ବୀର ଅର୍ଜୁନଙ୍କୁ ଆମେ ବିଚାରକୁ ନେବା, ତାହେଲେ ତାଙ୍କ ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ। ଯଦି ଆମେ ଶ୍ରେଷ୍ଠ ଯୋଦ୍ଧା କର୍ଣ୍ଣଙ୍କୁ ବିଚାରକୁ ନେବା, ତାଙ୍କ ଗୁରୁ ହେଲେ ପରଶୁରାମ। ଯଦି ଗୁରୁ ନଥାଇ ମଧ୍ୟ ଫଟୋ ରୂପରେ ପୂଜା କରି ତାଙ୍କଠାରୁ ଦେଖି ଦେଖି ବିଦ୍ୟାହରଣ କରିଛନ୍ତି, ସିଏ ହେଲେ ଏକଲବ୍ୟ। ତାଙ୍କୁ ସେଠାରୁ ମଧ୍ୟ ସେ ଗୁରୁ ଶିକ୍ଷା ପାଇ ନିଜକୁ ଶ୍ରେଷ୍ଠ ଯୋଦ୍ଧା ପ୍ରମାଣ କରିଛନ୍ତି, ପ୍ରମାଣିତ କରିପାରିଛନ୍ତି, ଶ୍ରେଷ୍ଠ ଯୋଦ୍ଧା। ତେଣୁ ଗୁରୁ ବିନା ଜୀବନ ହେଉଛି ଅନ୍ଧକାରମୟ। ସ୍ୱୟଂ ଭଗବାନ ସବୁକିଛି ଜାଣି ମଧ୍ୟ ସିଏ ମଧ୍ୟ ଗୁରୁ କରିଛନ୍ତି, କାରଣ ସେ ସବୁକିଛି ଜାଣନ୍ତି, ସବୁ କରିପାରନ୍ତି। ତଥାପି ଗୁରୁଙ୍କ ଅନୁସରଣ କରି ନିଜ ଜୀବନକୁ ସେ ଆଗେଇ ନେଇଛନ୍ତି। ତେଣୁ ଆମେ ତାଙ୍କଠାରୁ ଏହା ହିଁ ଶିକ୍ଷା କରିବା ଯେ ଗୁରୁ ବିନା ଜୀବନ ଆଗକୁ କେବେ ବି ଯାଇପାରିବନି। ଯଦି ତାଙ୍କର ଆଶୀର୍ବାଦ ମିଳେ, ଆମେ ସତ୍ ରାସ୍ତାରେ, ସତ୍ ମାର୍ଗରେ, ସତ୍ ଚିନ୍ତାରେ, ସତ୍ କର୍ମରେ ଆଗେଇ ଚାଲିବା। ଆମେ କହିଥାଉ ଜୟ ଯବାନ, ଜୟ କିଷାନ। ଯେଉଁମାନେ ଆମକୁ ସୁରକ୍ଷା ଦିଅନ୍ତି, ସିଏ ହେଲେ ଯବାନ। ଯେଉଁମାନେ ଆମକୁ ଖାଇବା ପ୍ରଦାନ କରନ୍ତି, ଯାହାଦ୍ୱାରା ଆମେ ବଞ୍ଚି ରହିଛେ, ସିଏ ହେଲେ କିଷାନ। କିନ୍ତୁ ଯଦି ବିଚାରକୁ ନେବା, ସେଇମାନେ ହିଁ ପ୍ରଥମେ ବିଦ୍ୟାଳୟ ଯାଇଛନ୍ତି, ବିଦ୍ୟା ଅଧ୍ୟୟନ କରିଛନ୍ତି, ତଥା ସେମାନଙ୍କୁ ଯଦି ତିଆରି କରିଛନ୍ତି, ସିଏ ହେଲେ ଗୁରୁ, ସିଏ ହେଲେ ଶିକ୍ଷକ, ସିଏ ହେଲେ ସବୁକିଛି। ତେଣୁ ଆମେ ଏଇଆ ଶିକ୍ଷା କଲେ ଯେ ଗୁରୁ ବିନା ସଂସାର ଅନ୍ଧକାର, ଦିଗହୀନ, ରାସ୍ତାହୀନ, ମରୁଚିକା ସଦୃଶ୍ୟ।
ତେଣୁ ଆମେ ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଦେବା ଏବଂ ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା। ତ ବନ୍ଧୁଗଣ, ଆଜି ହେଉଛି ଗୁରୁ ଦିବସରେ ଆପଣଙ୍କ ମାନଙ୍କ ଆଗରେ ମୁଁ ସଂକ୍ଷିପ୍ତରେ କିଛି କହିଲି। ଯଦି କିଛି ମୋର ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ସବୁଠାରୁ ଅଧିକ ଧନ୍ୟବାଦ ତାଙ୍କୁ। ସିଏ ହେଉଛନ୍ତି ବେଣୁଧର ପ୍ରଧାନ, ସିଏ ହେଉଛନ୍ତି ଉପାଧ୍ୟକ୍ଷ। ସିଏ ଜଣେ ଭଲ ମଣିଷ, ସିଏ ଜଣେ ଭଲ ବିଚାରଧାରା। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଶୈଳୀକୁ ସାଲ୍ୟୁଟ୍ କରିବାକୁ ଇଚ୍ଛା ହୁଏ। ପ୍ରତ୍ୟେକ ଧାରା ଉନ୍ନତ, ପ୍ରତ୍ୟେକ ବିଚାରଧାରା ଉନ୍ନତ, ପ୍ରତ୍ୟେକ କାର୍ଯ୍ୟ ଉନ୍ନତ। ତେଣୁ ଆଜି ଗୁରୁ ଦିବସରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରିଥିବାରୁ, ସମ୍ବୋଧିତ କରିଥିବାରୁ, ତାଙ୍କୁ ସମ୍ମାନ ପ୍ରଦାନ କରିଥିବାରୁ ଗୁରୁ ଦିବସରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ, କାରଣ ତାଙ୍କ ଶିକ୍ଷା ବିନା ଆମ ଜୀବନ ଅନ୍ଧକାର। ତାଙ୍କୁ ହିଁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ନିଜର ସ୍ୱଳ୍ପ ଭାଷଣକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଗୁରୁ ଦିବସ, ଜୟ ଗୁରୁ କି ଜୟ ହୋ, ଜୟ ହୋ, ଜୟ ହୋ।